ରାତି ବି କହିବାକୁ ହେବନି, ଭୋର 5ଟାରୁ ଦେଖନ୍ତୁ ଢେଙ୍କାନାଳ ବର୍ତ୍ତମାନ ଗୁଟୁଆ ପାଇଁ ଅଣ୍ଡାଳା ଚାଲିଛି। କେଉଁ ଦୋକାନ ଗୁଟୁଆ ମିଳିବ? ସବୁ ଦୋକାନ ଅଣ୍ଡାଳି ସାରିଲୁ, 2 କିଲୋମିଟର ଖାଲି ଗୁଟୁଆ ପାଇଁ ବୁଲୁଛୁ। ଦେଖନ୍ତୁ, ଦୋକାନ ଖୋଲା ନାହିଁ, କିନ୍ତୁ କୁକୁର ଗୁଡ଼ାକ ଦୌଡ଼ୁଛନ୍ତି। ହେଇ ଦେଖନ୍ତୁ, ସେଇ ଦୁଇଟା ପିଲା ଆଗରେ ଚାଲିଛନ୍ତି। ହେଇ ଆଉ ଆମେ ଦୁଇ ଜଣ ହେଇ ଚାଲିଛୁ। ଦେଖାଯାଉ, ଜୋରନ୍ଦା ମାର୍କେଟ ଅଣ୍ଡାଳି ହେଉଛୁ, କେଉଁ ଦୋକାନ ଗୋଟେ ଖୋଲା ଥିବ, ଗୁଟୁଆ 6ଟା ଖଣ୍ଡେ ନେଇ ପାଟିରେ ପକେଇବୁ। ଆଉ ଆମେ ଜୋରନ୍ଦା ମାର୍କେଟ ଯେଉଁ ଅଛୁ, ଆମର ଏଇଟା କି, ସେଟା କି ମଠ ଲେଖା ହେଇଥିଲା କ'ଣ? ଅଲେଖ ମହିମା।
ମହିମା।
ହଁ।
ଏ ଦୋକାନ ଖୋଲିନି ରେ।
ଦୋକାନ କିଛି ବି ଖୋଲିନି ଭାଇମାନେ। ଦେଖନ୍ତୁ, ଗୁଟୁଆ ଖାଇବା ପାଇଁ ରା ରା ହେଉଛି ଆମ ପିଲା ସବୁ। ଦେଖନ୍ତୁ, ଲାଇନ୍ ହେଇ ଦୋକାନ 1 କିଲୋମିଟର ଚାଲି ଚାଲି ଆମେ ଫେଣ ବୋଲାଣି, କିନ୍ତୁ ଦୋକାନ ଖୋଲିନି। ଖାଲି ନାଲି ପାଣି କଲା ବାଇଆରେ ବାଳା ସଫଳ ଖାଇବୁ। ଚାଲ। ଭାଇ, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରୁଛି ସିବି ଲାଇଫ୍ ଷ୍ଟାଇଲ୍। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ସବୁ ଅଧୁଆ ମୁହାଁ ସବୁ ଆମେ ଦାନ୍ତ ଫାନ୍ତ ଘଷିନୁ, 12ଟା ବାଜିଲାଣି। ବର୍ତ୍ତମାନ ରୋଷେଇ ଚାଲିଛି, ଖାଇବୁ ବୋଲି ସବୁ ରା ରା ହେଇକି ସବୁ ବସୁଛି। ଏଇ ଆହୁରି ରୋଷେଇ ଚାଲିଛି, ସବୁ ବସେଇଛନ୍ତି ମାଳ ହେଇକି। ଦେଖନ୍ତୁ, ବୁଢ଼ା ତ ଆଗେ ରା ରା ହେଇକି ଅଛି ଖାଇବା ପାଇଁ। ବର୍ତ୍ତମାନ ଡାଲି ଚାଲିଛି, ଭାତ ହେଇସାରିଲାଣି ଅଲରେଡ଼ି। ଆଉ କ'ଣ ଭଜା ଫଜା ହବ ବୋଧେ। ସାର୍, ଆପଣ ତ ଛୁଇଁ ଫୁଇଁ କ'ଣ ଭାଜିବା ତ ଭାଜୁନାହାନ୍ତି ସାର୍, ବସିକି କାହିଁ ଖଇନିଟାକୁ ଖାଉଛନ୍ତି?
ଛୁଇଁ ନାହିଁ, ତମେ ଆଳୁ କାଟିଲା ତମ ଟାଇମ୍ ତମକୁ।
ଆଉ ତୁ କିଅଣ କିଏ ତୁ ଖଇନି ଖିଆ?
ମୁଁ ଆଜି ଦେଖିବା ପାଇଁ।
ଫର ଦ ଏକ୍ଜାମ୍ପଲ୍।
ରୋଷେଇ କ'ଣ କେମିତି ହବ, କ'ଣ ଟେଷ୍ଟଟା କ'ଣ ଠିକ୍ ଠାକ୍ ଅଛି ନା ଟେଷ୍ଟ।
ଆଚ୍ଛା, ରୋଷେଇ ବାବୁ କତିରେ ବର୍ତ୍ତମାନ ପରାମର୍ଶ ନେବା। ରୋଷେଇ ବାବୁ, ଆପଣ ଏ ଯେଉଁ ବାଇଗଣଟା ପକାଉଛନ୍ତି ବ୍ରହ୍ମପୁର ଭଳିଆ, କାହିଁ ବାଇଗଣଟା ପକାଉଛନ୍ତି? ଦଳି ଯଦି ପୋଡ଼ିକି ଦିଅନ୍ତା, ଆମେ ପିଲା ଖାଇବାକୁ ସୁବିଧା ହୁଅନ୍ତା।
ସେଟା ପୋଡ଼ା ପୋଡ଼ିଟା ସେଟା ଘରେ ଭାଉଜଙ୍କୁ କହିବ, ସେ ପୋଡ଼ିକି ଭର୍ତ୍ତା କରିକି ଦେଇଦେବେ।
ଆଚ୍ଛା।
ଏଟା
ଏଟା ହେଲା କଟାକଟି ନା ପକାପକି ନା କ'ଣ? ଆଚ୍ଛା, ହଉ।
ଏଟା ତମ ବ୍ରହ୍ମପୁର ଆଉ।
ଆଲା ପିଇସା, ତୋର ପିଆଜ ସରିବ ଆଜି। ତୋର ଏତେ ବଡ଼ ଏ ଯେଉଁ ନାକ କାଟିଲା ଭଳିଆ ଛୁରୀ ଗୋଟେ ଧରୁଛୁ, ସେ ପିଆଜ କଟିଲା ରାତି ପାଇଯାଇଥିବ। ବନ୍ଧୁ, ଇଏ ହେଲା ମୋର ଛୋଟବେଳ ସାଙ୍ଗ ପରମ ଚୁତିଆ ପାଣି ବିହାରୀ ହେଲା। ଶଳା ମୋର ପଇସା ପଠଉନି, କହୁଛି ଶଳା ମୁଁ ଦେମିନି। ଦାନ୍ତ ତ 36ଟା ଖଣ୍ଡେ ଦାନ୍ତ ଦେଖେଇ ଦଉଛି। କ'ଣ ବେ ଏଇଟା କି ସାପ ବେ ଭାଜୁଛୁ? ଓହୋ, ବର୍ତ୍ତମାନ ସବୁ ଥଣ୍ଡା ଫଣ୍ଡା ପିଆ ପିଇ ଚାଲିଛି। ଖରା, ସମସ୍ତେ ପେଟ ଗରମ ହେଇଯାଇଛି। ବର୍ତ୍ତମାନ ରୋଷେଇ ଚାଲିଛି, ରୋଷେଇ ହେଇସାରିଲା ପରେ ଖାଇକି ଯିମୁ। ଆଉ ନୂଆ ରୋଷେଇଆର ହେଲ୍ପର ଅଛନ୍ତି ମିଷ୍ଟର ଆଲୋକ ବାବୁ। ହଁ, ମୁଁ କୁଣ୍ଠାବତରେ କହୁଛି, କହୁନୁ। ହଁ, ମୁଁ ନିଜକୁ ଧନ୍ୟ ମନେ କରୁଛି, ମୁଁ ଅଛି ହେଲ୍ପର ବୋଲି। ଆଁ, ଗର୍ଭବତୀ ମନେ କରୁଛୁ ନା କ'ଣ? ଶଳା, କ'ଣ ବେ, ଆଳୁ କାଟୁ କାଟୁ କ'ଣ ଗର୍ଭବତୀ ହେଇଗଲୁଣି? ଆଉ ତୁ କହୁଛୁ, କହୁନୁ। ହଁ ଗାଇଛି କହିକି ତାପରେ। ବାଳ ମୁଣ୍ଡେଇଛି। 2 ଘଣ୍ଟା ପରେ ମନେ ପକେଇ କହୁଛି। ଡକ୍ଟର ଖାସୁ ଡକ୍ଟର କାମ ନାହିଁ, ପେସେଣ୍ଟ ନାହାନ୍ତି ବୋଲି ଟିଫିନ୍ ଦେଉଛନ୍ତି। ଆଜି ଆଉ ହାନିଆ ଫାନିଆ କେହି ଆସିନାହାନ୍ତି ପେସେଣ୍ଟ? ଆଜି ଶଳା ସୋମବାରଟାରେ ତ ଟିଫିନ୍ ଦେବା କାର୍ଯ୍ୟକ୍ରମ ଲାଗିଛନ୍ତି ହାନିଆ ଡକ୍ଟର। ହେଇଗଲା ପିଲାମାନଙ୍କର, ବିଶେଷ କରି ଆଲୋକର। ଆଲୋକ, ଆପଣ ଟିଫିନ୍ କେତେ ପ୍ୟାକିଂ କଲେ? 2 ଦିନ ପାଇଁ ନା 3 ଦିନ ପାଇଁ?
ଆମ 3 ଦିନ ପାଇଁ, 2 ଦିନ ଗରମ ଖାଇବ ଆଉ ଗୋଟେ ଦିନ ପଖାଳ।
ଆଚ୍ଛା, ସେଥିପାଇଁ ଦେଖନ୍ତୁ, ଗୋଟେ ଟିଫିନ୍, ଦୁଇଟା ଟିଫିନ୍, ଦୁଇଟା ଟିଫିନ୍ ଦୁଇ ଜଣଙ୍କର। କି ଖାଇବା ଖାଉଛନ୍ତି ଜାଣିପାରୁଥିବେ। ତୁ କ'ଣ ଏଇ ଯେଉଁ ଆମର କ'ଣ ସେଟା କି ଅସୁର ଯେଉଁ ଖାଆନ୍ତି ଶୋଇକି ଉଠିକି 12 ବର୍ଷ ପରେ? କୁମ୍ଭକର୍ଣ୍ଣ। ତୁ ଶଳା କୁମ୍ଭକର୍ଣ୍ଣ ବଡ଼ା ବା ପୁଅ ଶଳା, ତୁ ମାଉସୀ ଭାଇ, ତୁ ଶଳା ଦୁମ୍ଭକର୍ଣ୍ଣ। ବର୍ତ୍ତମାନ ଆମର ଗାଇସ୍ ଭଜା ଚାଲିଛି। ଆଳୁ ବର୍ତ୍ତମାନ କଞ୍ଚେଇ ଆଇଲାଣି, ପାଚି ନାହିଁ। ହଳଦୀ ପନି ବୋଧେ I think, ନା ପକେଇ ଭୁଲି ଯାଇଛ?
ଭାଇ, ତମେ ବସ, ତମେ ମତେ କିଛି କୁହ ନା।
ନା, ରୋଷେଇ ଭାଇ କ'ଣ କହୁଛନ୍ତି ଆପଣ? ଆପଣଙ୍କ ମୋର ଫାଷ୍ଟ କ'ଣ ପଡ଼ିଲା? ଜିରା ପଡ଼ିଲା ନା ପିଆଜ ପଡ଼ିଲା?
ଫାଷ୍ଟ ଧଣିଆ ପତ୍ର ପଇଲା।
ଆଉ ତାପରେ ତେଲ ପକେଇଲେ ନା ପାଣି ପକେଇଲେ? ଦେଖନ୍ତୁ ରୁ।
ଏ ପଥର ପଥର ଆଣି ପିଟି ପକଉନ।
ଶଳା ରଡ଼ କାମ ଦଉନି, ନିଆଁ କାଟି ଦଉଛି, ପଥର କାମ ଦବ ପଥର। ଓ ତାଳେ ବହୁତ ସମୟ ପରେ ଆମର ଚାବିରେ ତାଲା ଖୋଲା। ବର୍ତ୍ତମାନ ସପ ପକେଇ ସବୁ ଶୋଇପଡ଼, ଯାଅ।